ଆଜି ପିଲାମାନେ କହିଲେ ମୋମୋ ଖାଇବାକୁ। ତ ମୋମୋ ତ ପ୍ରାୟ ମାର୍କେଟରୁ ଆମର କିଣା ହେଇକି ଆସୁଛି, ମୋମୋ ଖାଉଛନ୍ତି। ତ ଯେହେତୁ ଆଜି ଇଚ୍ଛା ହେଲା ଘରେ ବନେଇବା, ମୁଁ ତ ସବୁ କିଣିକି ରେଡ଼ି କରି ରଖିଛି। ତ ଆପଣମାନେ ଦେଖିଦେଲେ, ଆପଣମାନେ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ସବୁ ରେଡ଼ି କରିଛି। ଆଉ ଚାଲନ୍ତୁ ଦେଖିବା, ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ମୋମୋ ବନେଇବା। ତ ଦେଖନ୍ତୁ, ବର୍ତ୍ତମାନ ମଇଦାକୁ ଚକଟିକି ଥୋଇ ଦେଇଛି, ଜଷ୍ଟ ଟିକେ ତେଲ ପକେଇକି ଥୋଇଛି। ତ ଏଠି ଘୋଡ଼େଇ ଦେଲି ସଫ୍ଟ ହେବା ପାଇଁକା। ତ ଏଠି କୋବି, କ୍ୟାପ୍ସିକମ୍, ବିନ୍ସ କାଟି ଦେଇଛି। ଗାଜର ତ ଆଜ୍ଞା ମୋ ପାଖରେ ନଥିଲା, ମୁଁ ଯାହା ଥିଲା ଏତିକି କାଟିକି ଥୋଇଛି। ଆଉ ଏଠି ପିଆଜ କାଟି ଦେଇଛି, ଅଦା ରସୁଣ ଥୋଇ ଛେଚିକି ଏଠି କରେଇ ବସେଇ ଦେଇଛି। ତ ଚାଲନ୍ତୁ ରେଡ଼ି କରିବା। ବର୍ତ୍ତମାନ ଅଦା ରସୁଣ ଛେଚା ଟିକେ ପକେଇଲି, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦା ରସୁଣ ଟିକେ ପକେଇଦେବେ। ତାପରେ କଞ୍ଚା ଲଙ୍କା ମୁଁ ଗୋଟେ ପକେଇଛି। ଆପଣମାନେ ଚାହିଁଲେ ଅଧିକ, ଯିଏ ଲଙ୍କା ଖାଉଛି ସେ ଅଧିକ ପରିମାଣରେ ଲଙ୍କା ପକାଇ ପାରିବେ, କିନ୍ତୁ ମୋ ଛୁଆମାନେ ଖାଉନାହାନ୍ତି ବୋଲି ମୁଁ ଗୋଟେ ଲଙ୍କା ପକାଇଛି। ବର୍ତ୍ତମାନ ପିଆଜ ପକାଇଦେଲି। ଆମେ ସବୁଥିରେ ପିଆଜ ଫାଷ୍ଟ ପକାଇ ତାପରେ ଅଦା ରସୁଣ ପକାଉଛୁ, କିନ୍ତୁ ଏଥିରେ ଓଲଟାଟା ପଡ଼ିବ। ଅଦା ରସୁଣ ଆଗେ, ତାପରେ ପିଆଜ, ତାପରେ ଆଜ୍ଞା କୋବି। ପିଆଜଟା ବି ଭେଜି, ମାନେ ପିଆଜଟାକୁ ବି ବେଶୀ ଭାଜିବେନି, ଜଷ୍ଟ ଟିକେ ହାଲକା। ଆଉ ବର୍ତ୍ତମାନ କୋବି ବି ପଡ଼ିଲା। କୋବିଟାକୁ ବି ବେଶୀ ସିଝେଇବେନି, ହଠାତ୍ ଲୁଣ ପକାଇବେନି, କାହିଁକିନା ଲାଷ୍ଟକୁ ଲୁଣ ପକାଇବେ। ଏଥିରେ ଆମେ ଭିନେଗାର ଟିକେ ପକାଇଦେବା, ସୋୟା ସସ୍ ପକାଇଦେବା, ଗୋଲମରିଚ ପକାଇଦେବା। ଆଉ ଆବଶ୍ୟକ ମାନେ ଯେତିକି ଲୁଣ ପକାଇବା କଥା ସେତିକି ଲୁଣ ପକାଇଦେବେ, ବୁଝିପାରିଲେ? ତ ଇଏ ହେଲା ଭିତରେ ଦେଖନ୍ତୁ, ବେଶୀ ଘୋଡ଼େଇବେନି, ଟୋଟାଲ୍ ଘୋଡ଼େଇବେନି, କାହିଁକିନା ସିଝାଣିଆ ଲାଗିବ। ତ ହେଇ ଆସିଲାଣି ବର୍ତ୍ତମାନ। କ୍ୟାପ୍ସିକମ୍ ପଡ଼ିଛି, ବିନ୍ସ ପଡ଼ିଛି ଆଉ ପତ୍ରକୋବି ପଡ଼ିଛି। ଏପଟେ ମୁଁ ଅଛି ନା ଟମାଟୋ, ଶୁଖିଲା ଲଙ୍କା, ରସୁଣ ସିଝେଇ ଦେଇଛି। ମୁଁ ଜଷ୍ଟ ଛୁରୀରେ ଟିକେ ଟିକେ କାଟି ଦେଇଛି ଶୀଘ୍ର ହେଇଯିବ ବୋଲି। ଶୁଖିଲା ଲଙ୍କା, ରସୁଣ, ଟମାଟୋ ସିଝେଇ ଦେଇଛି। ଏକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବି।
ଦେଖନ୍ତୁ ଆଜ୍ଞା, ମୋତେ ତ ଆସିଲାନି, ତ ଲମ୍ବା ଲମ୍ବା କରିକି କରିଦେଇଛି।
ତ ଏଇଠି ଦେଖନ୍ତୁ, ମୁଁ କରିଛି ମୋମୋ। ଆପଣମାନେ ଜାଣିଥିବେ ଦୋକାନରେ ଯେମିତି ଛୋଟ, ମୋର ଟିକେ ବଡ଼ ସାଇଜ୍ ହେଇଯାଇଛି।
ଯେମିତି ଯାହା କରିକି ପେଟକୁ ଖାଇଦେବା କଥା, ଆଉ କ'ଣ। ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଗୋଲଟା ମୋ ହାତରେ ହେଲାନି, ତ କରିଦେଇଛି।
କାହିଁକିନା ଫାଷ୍ଟ ଟାଇମ୍ କରୁଛି ଆଜ୍ଞା, ଆଉ କହିଲେ କ'ଣ ହେବ?
ଦେଖନ୍ତୁ, ପକେଇଛି, ଛାଣିବାକୁ ପକେଇଛି।
ଛୋଟ ଛୋଟ ହେଲାନି, ମୋ ହାତରେ ବଡ଼ ହେଇଗଲା। ହଉ, ଏଥରକ ବଡ଼ ହେଲେ ଆଉ ଥରକୁ ଛୋଟ ହେବ। ଫାଷ୍ଟ ଟାଇମ୍ କରୁ କରୁ ହେଇଗଲା।
ଚଟଣି ବନେଇବି ତ ଟମାଟୋ, ଶୁଖିଲା ଲଙ୍କା, ରସୁଣ ସିଝେଇ ଦେଇଥିଲି।
ବର୍ତ୍ତମାନ ଟମାଟୋ ଆଉ କଞ୍ଚା ଲଙ୍କା, ସରି, ଟମାଟୋ ଆଉ ଶୁଖିଲା ଲଙ୍କା, ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ତାକୁ ବଘାରି ଦେଇକି ପିଲାଙ୍କୁ ଖାଇବାକୁ ଦେବା।
ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏବେ ତାକୁ ବଘାଳିବି।
ଦେଖନ୍ତୁ, ଆଉ ଇଏ ମୋମୋ ଖାଉଛନ୍ତି। ଆରେ, କ'ଣ ଲାଗୁଛି ମୋମୋ କୁହ?
ବହୁତ ଭଲ ଲାଗୁଛି।
ଟେଷ୍ଟ ପୁରା ତ ଆଜି ଚଟଣି ରାଗ, ଚଟଣି ତ ରାଗ ହେଲେ ହିଁ ଭଲ ଲାଗିବ।
ରାଗ ଟିକେ ଅଛି ଚଟଣି। ଅଛି ବୋଲି ଭଲ ଲାଗୁଛି।
ହଁ।
ରାଗ ଅଛି ବୋଲି ଚଟଣି ଭଲ ଲାଗୁଛି।
ତ ପୁଅ ଏଠି ଖାଉଛି, ଝିଅ ସେଠି
ଖାଲି ଗୋଟେ ଜିନିଷ କମି ହେଇଗଲା।
କରିବା ଲୋକ ଖାଇବାର ନାହିଁ, ଏମାନେ ଆସିକି ଖାଇଲେ ଦେଖନ୍ତୁ। ଆଉ ମୋ ପୁଅ ଝିଅ ବି କହୁଛନ୍ତି ମୋମୋରା ଭାରି ଟେଷ୍ଟ ହେଇଛି। ଭାଇ ଏଇନା ଆସିକି ଖାଉଛନ୍ତି। ଦେଖନ୍ତୁ, ଚଟଣି ମଡ଼େଇକି ଭାଇ ଖାଉଛନ୍ତି। ତ ଦେଖନ୍ତୁ, ମୁଁ ମୋମୋ ବନେଇଛି, ତ ସମସ୍ତେ ଖାଇଲେ। ମୁଁ ସମସ୍ତେ ଟେଷ୍ଟ ଲାଗୁଛି ବୋଲି କହୁଛନ୍ତି। ଫାର୍ଷ୍ଟ ଟାଇମ୍, ପୁଣି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ରେ ମୁଁ ପୁରା ପାସ୍ କରିଯାଇଛି। ତ ଚାଲନ୍ତୁ, ଏଇଟା ମୁଁ ଟେଷ୍ଟ କରୁଛି, ଦେଖିବା ଲୋକମାନେ କାଳେ ମିଛରେ କହୁଥିବେ। ପୁରା ଦୋକାନରେ ଯେମିତି ହେଉଛି ପୁରା ସେମିତି ଆଜ୍ଞା। ଚଟଣି ବି ରାଗ ହେବା ଦରକାର, ଚଟଣି ବି ରାଗ ହେଇଛି। ତ ବହୁତ ଭଲ ଲାଗୁଛି। ଘରେ ବନେଇକି ମୋମୋ ଖାଆନ୍ତୁ, ଆଉ କିଣିକି ଖାଆନ୍ତୁ ନାହିଁ। ଆଜି ନିଜେ ସବୁ କିଣିକି ଆଣି ନିଜେ ବନେଇଛି। ପିଲାମାନେ ବି ଆରାମସେ ଖାଇଲେ, ଭାଇ ବି ଖାଇଲେ, ମୁଁ ଏଠି ଖାଉଛି। ବହୁତ ଭଲ ଲାଗୁଛି ଆଜ୍ଞା। ଆଜ୍ଞା, ଆପଣ ଜାଣିଛନ୍ତି, ଆଜି ତ ଫାର୍ଷ୍ଟ ଟାଇମ୍ ମୋମୋ ବନେଇଥିଲି ଆଉ ପିଲାମାନଙ୍କର ଏତେ ଟେଷ୍ଟ ହେଇଛି, ଏତେ ଟେଷ୍ଟ, ମୁଁ ଭାବିଲି ମୋତେ ବୋଧେ ମାନେ ଟେକିବା ପାଇଁ ମୋତେ କହୁଛନ୍ତି। ତ ଭାଇ ବି କହିଲେ, ମୋର ଭାଇ ଯଦି ଯେଉଁଟା କହିଥିଲେ ଭଲ ହେଇଛି, ତାହେଲେ ସେଇଟା ମୁଁ ପରୀକ୍ଷାରେ ପାସ୍ କରିଛି। ତ ମୁଁ ଟିକେ ଚାଖିଲା ବେଳକୁ ମୋତେ ବି ଭଲ ଲାଗିଲା। ମୁଁ ଯେମିତି କିଣିକି ଖାଏ ସେମିତି ହିଁ ଲାଗିଲା। ତ ଚଟଣିଟା ଏତେ ରାଗ, ଆଉ ମୋମୋ ଜାଣିଥିବେ, ମୋମୋର ଚଟଣିଟା ରାଗ ନହେଲେ ମୋମୋର ଖାଇବାରେ ମଜା ନଥାଏ। ତେଣୁକରି ମୋମୋ ଚଟଣିଟା ଏତେ ରାଗ ଲାଗିଲା, ଖାଇ ସିନା ଦେଲୁ, ସମସ୍ତେ ଖାଇଲେ, ଚଟଣିଟା ଭଲ ଲାଗିଲା। ଇଏ ପିଲାମାନେ କ'ଣ କରୁଛନ୍ତି, ଯେଉଁ ମୋମୋ ଭିତରେ ଯେଉଁ ଦିଆ ହେଇଥାଏ କଞ୍ଚା ଲଙ୍କା, ସେଗୁଡ଼ା ସବୁ କାଢ଼ିକି ପକାଇ ଦେଇଛନ୍ତି। ମାନେ ପୁରରୁ ମାନେ ସବୁ ଖାଇଛନ୍ତି, କଞ୍ଚା ଲଙ୍କାର ବାଛିକି ଫୋପାଡ଼ି ଦେଇଛନ୍ତି ଥାଳିରେ। ମୁଁ କ'ଣ କରିଛି, ମୋ ସସ୍ ଦେହରେ ମିଶିଯାଇଛି। ମୁଁ ସବୁ ପୋଛାପୋଛି କରିକି ଆଜ୍ଞା ଖାଇଦେଲି। ଆଉ ଯିବି କୁଆଡ଼େ ଆଜ୍ଞା? ଆଖିରୁ ଝାଳ, ସରି, ସୀତମ ଦାସ କହୁଥିଲା, ଆଖିରୁ ଝାଳ ପାଟିରୁ ନାଳ, ନାଇଁ, ଆଖିରୁ ନାଳ ପାଟିରୁ ଝାଳ, ସେଇଭଳିଆ ଅବସ୍ଥା ମୋର ହେଇଥିଲା, ବୁଝିପାରିଲେ?
No, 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 no.
ତ ଖାଲି ନାଳ ବୋହିଲା ବୋହିଲା ବୋହିଲା। ମୁଁ ଚିନି ଖାଇ, ମୋ ପୁଅ ଲାଷ୍ଟକୁ ବରଫ ଦେଇ ବର୍ତ୍ତମାନ ମୋ ପାଟି ଟିକେ ଥଣ୍ଡା, ଭଲ ଲାଗିଲା, ମୋ ରାଗଟା କମିଲା। ଆଉ ଆପଣମାନେ ଦେଖିବେ ମୋମୋ କେମିତି ଲାଗିଲା। ମୁଁ ତ କହିଦେବି, ଆପଣ ତ ଖାଇନାହାନ୍ତି ନା। ତ ରହୁଛି, ବାଏ ବାଏ।